ବିହା ବରପନରେ ଲାଗଲା କଡ଼ା ନିୟମ। ବିହା ବରପନରେ ଇସବୁ ନିୟମ ନାଇଁ ମାନିଲେ ବିହା ହେଇପାରେ ବନ୍ଦ। କରୋନା ଲାଗି ରାଜ୍ୟ ସରକାର ବିହା ବରପନ ଉପରେ କେତେଟା ନୂଆ ନିୟମ ଆନିଛନ୍, ତ ଆସୁନ୍ ଜାନ୍ମା। ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ନୂଆ ନୂଆ ଖବର ସାଙ୍ଗେ ନୂଆ ନୂଆ ନ୍ୟୁଜ୍ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତାର ଆଗରୁ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ଆପଣଙ୍କ ନିକେ ପହଲା ପହଞ୍ଚିବା। ତ ଆସୁନ୍ ଜାନ୍ମା ପୁରା ଖବର। ଆପଣମାନେ ସମସ୍ତେ ଜାନିଛନ୍ ଯେ ଇହାଦେ ସାରା ଦେଶରେ, ଆମ ରାଜ୍ୟରେ ବି କରୋନା ସଂକ୍ରମଣ ବଢ଼ି ଚାଲିଛେ। ଇଟାକେ ଦୃଷ୍ଟିରେ ରଖିକରି ସରକାର ଗୁଟେ ସପ୍ତାହରେ 2 ଦିନ ରାଜ୍ୟର ସବୁ ସହରକେ ସଟ୍ଡାଉନ୍ ଘୋଷଣା କରିଛନ୍। ସେନ୍ତା ଇହାଦେ ବିହା ସିଜନ୍ ବି ଚାଲିଛେ। ବିହା ବରପନ ଲାଗି ବି ସରକାର ନୂଆ ଗାଇଡ଼ଲାଇନ୍ ବନେଇଛନ୍। ଆଇବା 21 ଏପ୍ରିଲନୁ ଏସବୁ ଲାଗୁ ହେବା। ନିୟମ ଅନୁସାରେ ବିହାଘରେ ସର୍ବମୋଟ 50 ଜଣ ଯୋଗ ଦେଇପାରିବେ। ସେ 50 ଜଣ ଭିତରେ ବାଭନ, କ୍ୟାଟରିଂ ବାଲା ଆର୍ ପିଲା ଘରର ସାଙ୍ଗେ ଟୁକେଲ ଘରର ପରିବାର ଏସବକୁ ମିଶେଇକରି 50 ଜଣ ଗୋଟେ ବିହାରେ ଠୋଲ ହେଇପାରିବେ ବୋଲି ସୂଚନା ମିଳିছে। ତାର ସାଙ୍ଗେ ଯେନ୍ 50 ଜଣ ଲୋକ ବିହାରେ ସାମିଲ ହେବେ, ସେମାନଙ୍କର ଗୋଟେ ନାଁ ଲିଷ୍ଟ ବନେଇକରି ବିହାର 24 ଘଣ୍ଟା ଆଗରୁ ପ୍ରଶାସନ କିମ୍ବା ପୁଲିସକେ ଦେବାର୍କେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଯେନ୍ 50 ଜଣ ବିହାଘରେ ସାମିଲ ହେବେ, ତାଙ୍କର ନାଁ ଲିଷ୍ଟ ବି ବିହାଘରର କାନ୍ଥିରେ ଛାପବାର୍କେ ପଡ଼ବା ବୋଲି ସୂଚନା ମିଳିছে। ପ୍ରଶାସନ କି ପୁଲିସକେ ବିନା ଜନେଇ କରି ବିହା କଲେ କିମ୍ବା କରୋନା ନିୟମକେ ଭାଙ୍ଗଲେ କି ବିହା ପ୍ରସେସନ୍ କଲେ, ଯେନ୍ ଗାଡ଼ି ପ୍ରସେସନରେ ବରାତରେ ବ୍ୟବହାର ହେଇଥିବା ସେ ସବୁକେ ଜବତ କରବାର୍ ସାଙ୍ଗେ ଡିଜେ ବଜା ଗାଡ଼ିକେ ବି ଜବତ କରାଯିବା ବୋଲି ସୂଚନା ମିଳିছে। ସେନ୍ତା ମଲା ମିର୍କିଟିଆ କାମ କାର୍ଯ୍ୟ କଲେ ଇଥି ବି ସର୍ବାଧିକ 20 ଜଣ ରହିପାରିବେ ବୋଲି ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍। ଆଉ ଇ ସବୁ ଗାଇଡ଼ଲାଇନ୍ ଆଇବା 21 ଏପ୍ରିଲନୁ ଇ ସବୁ ଗାଇଡ଼ଲାଇନ୍ ଲାଗୁ ହେବା। ତ ସମସ୍ତଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କର ଇ ସବୁ ଗାଇଡ଼ଲାଇନ୍କେ ପାଳନ କରୁନ୍, କାରଣ ସରକାର ଯେତେବେଳେ ଯେନ୍ ପଦକ୍ଷେପ ନେଇଛନ୍, ଆମର୍ ରାଜ୍ୟବାସୀଙ୍କର ଭଲ ଲାଗି ପଦକ୍ଷେପ ନେଇଛନ୍। ଆଉ ଆମେ ସମସ୍ତେ ତାଙ୍କର ପଦକ୍ଷେପକେ, ତାଙ୍କର ଇ ନିୟମକେ ସମସ୍ତେ ମାନମା, କାରଣ ଆପଣମାନେ ସମସ୍ତେ ଜାଣିଛନ୍ କୋଭିଡ଼ ବଢ଼ି ବଢ଼ି ଚାଲିଛେ ଆଉ ଆମେମାନେ ସଚେତନ ହେବା ନିହାତି ଜରୁରୀ ଏ। ତ ସମସ୍ତେ ଇ ନିୟମକେ ପାଳନ କରୁନ୍। ଯେନ୍ ଜାଗାରେ ବି ବିହା ବରପନ ଚାଲିଛେ, କାର୍ଯ୍ୟ ବି ଚାଲିଛେ, ଯେତ୍କି ବି ନିୟମ ରହିଛେ, ଯେତେ ଜଣ ଯୋଗ ଦେବାର ସେତ୍କି ହିସାବରେ ଯୋଗ ଦଉନ୍ ଆଉ ସମସ୍ତେ ସୁରୁଖୁରୁରେ ଏସବୁ ଜିନିଷକେ ପାଳନ କରୁନ୍।